ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ବିଜ୍ଞପ୍ତି ପରେ ଏବେ ଗାଁ ଗାଁରେ ରାଜନୈତିକ ଉଷ୍ମତା। ହେଲେ ନିର୍ବାଚନ ଆଚରଣ ବିଧି ଯେଭଳି ଉଲ୍ଲଂଘନ ନ ହେବ, ସେଥିପାଇଁ ସଜାଗ ରହିଛନ୍ତି ପ୍ରଶାସନିକ ଅଧିକାରୀ। ସେପଟେ ପ୍ରଚାରରେ କୋଭିଡ ବାଧକ, ତେଣୁ କଟକଣାକୁ ମାନି ଭର୍ଚୁଆଲ ପ୍ରଚାରରେ ଲାଗିଲେଣି ପ୍ରାର୍ଥୀଠୁ ନେଇ ସବୁ ରାଜନୈତିକ ଦଳ।
ପଞ୍ଚାୟତ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି। ବ୍ଲକ ପଞ୍ଚାୟତ ସ୍ତରରେ ଜାରି ହୋଇଛି ବିଜ୍ଞପ୍ତି। ଏ ହେଉଛି ଭୁବନେଶ୍ୱର ବ୍ଲକ କାର୍ଯ୍ୟାଳୟର ଦୃଶ୍ୟ। ବିଭିନ୍ନ ପଦବୀ ନିମନ୍ତେ ପ୍ରକାଶ ପାଇଛି ବିଜ୍ଞପ୍ତି। ଜାନୁଆରୀ 17ରୁ 21 ତାରିଖ ଯାଏଁ ନାମାଙ୍କନ ଦାଖଲ ହେବ। 22 ଜାନୁଆରୀରେ ହେବ ନାମାଙ୍କନ ପତ୍ର ଯାଞ୍ଚ। 25 ଜାନୁଆରୀରେ ନାମାଙ୍କନ ପ୍ରତ୍ୟାହାର ହେବ। ଏଥର ଫେବୃଆରୀ 16, 18, 20, 22 ଓ 24ରେ ମତଦାନ ହେବ ଏବଂ ଫେବୃଆରୀ 26, 27 ଓ 28ରେ ହେବ ଭୋଟ ଗଣତି। ସେପଟେ ଜିଲ୍ଲା ସ୍ତରରେ ବି ପଞ୍ଚାୟତ ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ନିର୍ବାଚନ ଆଚରଣ ବିଧି କଡ଼ାକଡ଼ି କରିବା ସହ କୋଭିଡ ନିୟମ ଯେପରି ପାଳନ ହେବ, ସେ ନେଇ ସଜାଗ ହୋଇଛନ୍ତି ପ୍ରଶାସନିକ ଅଧିକାରୀ।
ଏ ଯାହା ବର୍ତ୍ତମାନ କୋଭିଡ ପାଇଁ ଗାଇଡଲାଇନ ଜାରି କରିଛୁ, ଭବିଷ୍ୟତରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ହୁଏ ତାକୁ କଠୋର କରାଯାଇପାରେ ନବା କୋହଳ କରାଯାଇପାରେ। ଭବିଷ୍ୟତରେ ଦେଖିକି ଯାହା ନିଷ୍ପତ୍ତି ନିଆଯିବ।
ଆମର 17 ଠାରୁ 21 ପର୍ଯ୍ୟନ୍ତ ନୋମିନେସନ୍ ଫର୍ମ ଦାଖଲ କରିବେ ଏବଂ 22 ତାରିଖରେ ସ୍କ୍ରୁଟିନି ହେବ ଏବଂ 22 ତାରିଖରେ ସ୍କ୍ରୁଟିନି ହେଲା ପରେ ଆପଣ 25 ତାରିଖରେ ପବ୍ଲିକେସନ୍ ହେବ final list of validated nominated candidates.
Issue of nomination forms ପାଇଁ ନୋଟିଫିକେସନ୍ ଜାରି କରାଯାଇଛି ଏବଂ ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ସବ୍ ଡିଭିଜନ ଅଫିସରେ ମଧ୍ୟ ତା'ର ଲଟକା ଜାରି କରାଯାଇଛି। ପଞ୍ଚାୟତ ସହ ମଧ୍ୟ ସବ୍ ଡିଭିଜନର ସମସ୍ତ ମାନେ କ୍ୟାଣ୍ଡିଡେଟ୍କୁ ଇନଭାଇଟ୍ କରାଯାଇଛି ଥ୍ରୀ ଟାୟାର ପଞ୍ଚାୟତ ରାଜ ଇଲେକ୍ସନ୍ ପାଇଁ।
କୌଣସି ପ୍ରକାର ପୋଷ୍ଟର, ବ୍ୟାନର, ପଲିଟିକାଲ ଇଏ ଯେମିତି ଭୋଟରଙ୍କୁ ଇନଫ୍ଲୁଏନ୍ସ କରା ନଯାଉ, ସେଟା ଆମେ ଦେଖିବୁ। ତ ତା ପାଇଁ ମଧ୍ୟ ସେସବୁ ରିମୁଭ୍ କରିବା ପାଇଁ ପ୍ରୋସେସ୍ ଆରମ୍ଭ ହେଇଯିବ। ଆଉ ବାକି ଆମେ ତ ଦେଇସାରିଲୁଣି, ଯାହା ଭୋଟର ଲିଷ୍ଟ ଅଛି ତାହା ସବୁ ପହଞ୍ଚି ଯାଇଛି।
ଏଥର ସଭା, ସମାବେଶ, ପଦଯାତ୍ରା ମନା। ତେଣୁ ଡିଜିଟାଲ ପ୍ଲାଟଫର୍ମକୁ ଆପଣାଇଲେଣି ଦଳ। ହେଲେ ବିଜେଡି ବିଜେପିର ସୋସିଆଲ ମିଡିଆ ୱିଙ୍ଗ କାମ କରୁଥିବା ବେଳେ କଂଗ୍ରେସର ଥାଇ ବି ନିଷ୍କ୍ରିୟ ଅବସ୍ଥାରେ ରହିଛି। ବିଜେଡି ସାଂସଦ ସୁବାସ ସିଂ କହିଛନ୍ତି, ଆମେ ଲୋକଙ୍କ ସହିତ ଅଛୁ, ନିୟମ ମାନି ଭର୍ଚୁଆଲରେ ପ୍ରଚାର କରିବୁ। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଡିଜିଟାଲ ପ୍ରଚାରରେ ବିଜେପି ଅଭ୍ୟସ୍ତ। ଆଉ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଏଥର ଭୋଟର କଂଗ୍ରେସ ମୁହାଁ।
ଆମ ପାର୍ଟି ତ ସ୍ପଷ୍ଟ ଭାବରେ କହିଦେଇଛି, ଡିଜିଟାଲ ମୋଡ଼କୁ ଆମେ ଅଗ୍ରାଧିକାର ଦେଉଛୁ ଏବଂ କୋଭିଡ କଟକଣାକୁ, ଗାଇଡ଼ଲାଇନକୁ SRC ଯେଉଁ ଗତକାଲି ବି ଦେଇଛନ୍ତି ବା ନିର୍ବାଚନ କମିଶନର ମହୋଦୟ ଯାହା ଗାଇଡ଼ଲାଇନ୍ ଦେଇଛନ୍ତି, ତାକୁ ନିଷ୍ଠାର ସହିତ ବିଜୁ ଜନତା ଦଳ ପୁରା ଗ୍ରାଉଣ୍ଡ ଲେଭେଲରେ ସେଇ କାମରେ ନିୟୋଜିତ ହେବ।
ପଞ୍ଚାୟତ ମାନଙ୍କରେ ଆମେ ନିର୍ବାଚନ ଲଢ଼ିବୁ, ତେଣୁ ଫେସବୁକ୍ ଆଉ ଟ୍ୱିଟର ଗୋଟେ ମାଧ୍ୟମ ରହିବ। ତା ଛଡ଼ା ଭିଡ଼ିଓ କନଫରେନ୍ସ କରିବା, ଜୁମ୍ କଲ୍ସ କରିକି ଜୁମ୍ ମିଟିଂ କରିବା, ଏ ସବୁ ଏଇ ଯେଉଁ ଅଛି ମିଡ଼ିୟମ୍ ସବୁ, ସେ ସବୁ ଆମେ ୟୁଜ୍ କରିବୁ। ଡିଜିଟାଲ ଅଲ୍ ପ୍ଲାଟଫର୍ମସ୍ ଆମେ ୟୁଜ୍ କରିବୁ।
ଆମେ ତୃଣମୂଳ ସ୍ଥଳକୁ ଯାଉଛୁ, ଲୋକଙ୍କର ଦୁଃଖ ସୁଖରେ ଅଛୁ, ଭଲ ମନ୍ଦରେ ଅଛୁ, ଦାନି ଯାତ୍ରାରେ ଅଛୁ, ଡାକ୍ତରଖାନା ଥାନାରେ ଅଛୁ। ତେଣୁ ସେମାନେ ଆମ ଉପରେ ବିଶ୍ୱାସ ରଖିଛନ୍ତି।
2024 ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେବ ଏସିଡ୍ ଟେଷ୍ଟ। ଆଉ ଗାଁ କହିବ କିଏ ସେମାନଙ୍କର ପସନ୍ଦର ଦଳ। Bureau report, ନ୍ୟୁଜ୍ 18 ଓଡ଼ିଆ।